ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ।
ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟଟିର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି ଏବଂ ବହିରେ ଯେଉଁ ପ୍ରଶ୍ନ ଉତ୍ତର ଅଛି ତାକୁ ଆମେ କରିସାରିଛନ୍ତି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଷଷ୍ଠ ଶ୍ରେଣୀର ପୁରା ସାଇନ୍ସର ପ୍ଲେ ଲିଷ୍ଟଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାଇକି ଦେଖିନିଅ। ତ ଏଇ ଭିଡ଼ିଓରେ ଆମେ ଅନେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ କରିବା ଏଇ ବିଷୟଟିରୁ। ତ ଚାଲ କ୍ୱେଶ୍ଚନ୍ ସବୁ ଦେଖିନେବା। ପ୍ରଥମେ କ'ଣ ଅଛି ନା, ଅପପୁଷ୍ଟିଜନିତ ରୋଗ କ'ଣ, ଦୁଇଟିର ନାମ ଲେଖ। ଅପପୁଷ୍ଟିଜନିତ ରୋଗ କ'ଣ ପଢ଼ିଥିଲ ପିଲାମାନେ? ନା ଉପଯୁକ୍ତ ପୋଷକର ଅଭାବରେ ଯେଉଁ ରୋଗ ହୋଇଥାଏ ତାକୁ ଅପପୁଷ୍ଟିଜନିତ ରୋଗ କହନ୍ତି। ପୋଷକ କ'ଣ ନା ଖାଦ୍ୟ ପଦାର୍ଥରେ କେତେ ରାସାୟନିକ ପଦାର୍ଥ ଥାଏ, କେତେକ ରାସାୟନିକ ପଦାର୍ଥ ଥାଏ, ସେୟାକୁ ସବୁ ପୋଷକ କହନ୍ତି। ଆଉ ବିଭିନ୍ନ ପ୍ରକାର ପୋଷକ ଅଛି, ଯେମିତିକି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ଓ ଜଳ। ଠିକ୍ ଅଛି। ତାହେଲେ ଏଇସବୁ ପୋଷକର ଅଭାବରେ ଯେଉଁ ରୋଗ ହୋଇଥାଏ ତାକୁ ଅପପୁଷ୍ଟିଜନିତ ରୋଗ କହନ୍ତି। ଆଉ ଏଇସବୁ ପୋଷକ ତାହେଲେ କେଉଁଠୁ ମିଳିଥାଏ ନା ଖାଦ୍ୟ ଖାଇଲେ ହିଁ ଖାଦ୍ୟରୁ ମିଳିଥାଏ। ଦୁଇଟି ଅପପୁଷ୍ଟିଜନିତ ରୋଗର ନାଁ ଯଦି କୁହାଯିବ, ତୁମେ କ'ଣ କ'ଣ ନେଇପାରିବ? ମାରାସ୍ମସ୍ ନେଇପାରିବ, କ୍ୱାସିଓକର ନେଇପାରିବ। ମାରାସ୍ମସ୍ ରୋଗ କେଉଁ ପୋଷକର ଅଭାବରେ ହେଇଥାଏ ନା ଶ୍ୱେତସାର ଅଭାବରେ ମାରାସ୍ମକ ରୋଗ ହୋଇଥାଏ। ଆଉ ଏ ରୋଗର ଲକ୍ଷଣ ଗୁଡ଼ିକ କ'ଣ କ'ଣ ପିଲାମାନେ? ନା ପତଳା ଝାଡ଼ା ହେବ, ଶରୀର ବୃଦ୍ଧିରେ ବାଧା ହେବ, ଶରୀର କ୍ଷୀଣ ହେଇଯିବ, ପତଳା ହେଇଯିବ, ଚୁଟି କହରା ହେଇଯିବ ବା କେଶ କହରା ହେଇଯିବ। ଏସବୁ ହେଉଛି ପ୍ରଧାନ ଲକ୍ଷଣ ତାର। ଆଉ କ୍ୱାସିଓକର ରୋଗର ଲକ୍ଷଣ କ'ଣ ଆଉ କାହା ଅଭାବରେ ହେଇଥାଏ, କେଉଁ ପୋଷକର? ପୁଷ୍ଟିସାର ଅଭାବରେ କ୍ୱାସିଓକର ରୋଗ ହୋଇଥାଏ। ଏ ରୋଗର ଲକ୍ଷଣ କ'ଣ ନା ଗୋଡ଼, ହାତ, ମୁହଁ ଫୁଲିଯିବ ଆଉ ମୁଣ୍ଡରୁ କେଶ ସବୁ ଉପୁଡ଼ିଯିବ, ଚୁଟି ଉପୁଡ଼ିଯିବ। ଠିକ୍ ଅଛି। ତାପରେ 2 ନମ୍ବର କ'ଣ ଅଛି ନା ଭିଟାମିନ୍ ବି12ର ଦୁଇଟି କାର୍ଯ୍ୟ ଲେଖ। ଭିଟାମିନ୍ ବି12ର କାର୍ଯ୍ୟ କ'ଣ ନା ରକ୍ତରେ ଯେଉଁ ଲୋହିତ କୋଶିକା ଅଛି, ରେଡ୍ ବ୍ଲଡ଼ କର୍ପସଲ୍ସ ବା ରେଡ୍ ବ୍ଲଡ଼ ସେଲ୍ RBC ଅଛି, ତାକୁ ତିଆରିରେ ସେଇଟା ସାହାଯ୍ୟ କରିବ ଭିଟାମିନ୍ ବି12। ଆଉ ସ୍ନାୟୁମାନଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ B12, vitamin B12। 3 number, ପୋଷକ କ'ଣ? ବିଭିନ୍ନ ପ୍ରକାର ପୋଷକର ନାମ ଲେଖ। ପୋଷକ କ'ଣ ତ ମୁଁ ଯେମିତି କହିଲି କି ଖାଦ୍ୟରେ ବା ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ସେଇ ପଦାର୍ଥକୁ ପୋଷକ କହନ୍ତି। ଆଉ ପୋଷକ ଗୁଡ଼ିକ କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ଆଉ ଜଳ। ତାପରେ 4 ନମ୍ବର, ସ୍ନେହସାର ଖାଦ୍ୟର ଦୁଇଟି କାର୍ଯ୍ୟ ଲେଖ। ସ୍ନେହସାର ଆମେ ଯେଉଁ ଖାଉଛନ୍ତି, ଖାଦ୍ୟରୁ ଯେଉଁ ସ୍ନେହସାର ପୋଷକ ମିଳୁଛି, ତାର କାର୍ଯ୍ୟ କ'ଣ? ସ୍ନେହସାର ଖାଦ୍ୟ ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ ଆଉ ଆମ ଚର୍ମକୁ ଚିକ୍କଣ ରଖିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ସ୍ନେହସାର ର ଖାଦ୍ୟର ଏକ୍ଜାମ୍ପଲ୍ ତୁମେ ନେଇପାରିବ, ଯେମିତିକି ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଏସବୁ। ଏହା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇବ ଆଉ ଚର୍ମକୁ ଚିକ୍କଣ ରଖିବ। ତାପରେ 5 ନମ୍ବର କ'ଣ ପଚାରିଛି ନା ଶ୍ୱେତସାର ଜାତୀୟ ଖାଦ୍ୟର 8ଟି ଉତ୍ସର ଉଦାହରଣ ଦେବ। କ'ଣ କ'ଣ ଦେଇପାରିବ ଶ୍ୱେତସାର ଜାତୀୟ ଖାଦ୍ୟ? ପ୍ରଥମ କଥା ମୁଁ ଏଠି ଡିସ୍କସନ୍ କରିନେଉଛି ପିଲାମାନେ, ଶ୍ୱେତସାର ଜାତୀୟ ପୋଷକ ଯେଉଁ ଖାଦ୍ୟରୁ ଆମକୁ ମିଳୁଛି ତାର ଶରୀର ପାଇଁ କାମ କ'ଣ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ସେ ଶକ୍ତି ଯୋଗାଇବ। ଆଉ ବଳକା ଶ୍ୱେତସାର ଯେଉଁ ଶରୀରରେ ଚର୍ବି ଆକାରରେ ଜମା ହୋଇ ରହିବ, ଯେଉଁଥିରେ କି ଆବଶ୍ୟକ ସମୟରେ ଶକ୍ତି ମିଳିବ। ଠିକ୍ ଅଛି। ଆଉ 8ଟି ଏକ୍ଜାମ୍ପଲ୍ ଦେବ, ଯେମିତିକି ଆଳୁ, କନ୍ଦମୂଳ, ଚୁଡ଼ା, ମୁଢ଼ି, ଗୁଡ଼, ଚିନି, ଭାତ, ସାରୁ, ଏସବୁ, କନ୍ଦମୂଳ, ବାଜରା, ଏସବୁ ତୁମେ ନେଇପାରିବ, ଅଟା। ତାପରେ 6 ନମ୍ବର, ସ୍ନେହସାର ଜାତୀୟ ଖାଦ୍ୟର 8ଟି ଉତ୍ସର ନାମ ଲେଖ। ପ୍ରଥମ କଥା ମୁଁ ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ, ଯେମିତିକି ମୁଁ 4 ନମ୍ବରରେ ବୁଝେଇଲି, କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଇଥାଏ ଆଉ ଚର୍ମକୁ ଚିକ୍କଣ ରଖେ। ତାର ଏକ୍ଜାମ୍ପଲ୍ ତୁମେ ଦେଇପାରିବ ସୋରିଷ, ନଡ଼ିଆ, ଚିନାବାଦାମ, ରାଶି, ମାଂସର ଚର୍ବି, ଘିଅ, ତେଲ ଓ ଲହୁଣୀ, ଏସବୁରୁ ଆମକୁ ସ୍ନେହସାର ଜାତୀୟ ଖାଦ୍ୟର ଏଇଟା ହେଉଛି ଉତ୍ସ। ତାପରେ 7 ନମ୍ବର, ପୁଷ୍ଟିସାର ଜାତୀୟ ଖାଦ୍ୟର 8ଟି ଉତ୍ସର ନାମ ଲେଖ। ପ୍ରଥମ କଥା ମୁଁ କହି ରଖୁଛି, ପୁଷ୍ଟିସାର ଆମ ଶରୀର ପାଇଁ କ'ଣ କାମ କରିଥାଏ? ପୁଷ୍ଟିସାର ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରିବ, ତା ସହିତ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷକୁ ସୃଷ୍ଟି କରିବ। ଆଉ ତାର ଏକ୍ଜାମ୍ପଲ୍ ଦେଲେ ତୁମେ କ'ଣ ଲେଖିପାରିବ? କ୍ଷୀର, ଅଣ୍ଡାର ଲାଳ ଅଂଶଟା, ମାଛ, ମାଂସ, ସୋୟାବିନ୍, ଛତୁ, ଡାଲି ଆଉ ଚିକେନ୍ ମାଂସରେ ଯାଉଛି। ଠିକ୍ ଅଛି। ତାପରେ 8 ନମ୍ବର, କ୍ୟାଲସିୟମ ଯୁକ୍ତ ଲବଣ ଥିବା 4ଟି ଖାଦ୍ୟର ନାମ ଲେଖ। ଶରୀର ପାଇଁ ଏହା କେଉଁ କାର୍ଯ୍ୟ କରିଥାଏ ଉଲ୍ଲେଖ କର। କ୍ୟାଲସିୟମ ଯୁକ୍ତ ଲବଣ ଥିବା 4ଟି ଖାଦ୍ୟ ହେଉଛି କ'ଣ? ଚୁନା ମାଛ, କ୍ଷୀର, ମାଂସ ଆଉ ଶାଗ। ଆଉ ତାର କାର୍ଯ୍ୟ କ'ଣ ନା ଦାନ୍ତ ଓ ଅସ୍ଥି ଗଠନରେ ଏହା ସାହାଯ୍ୟ କରିଥାଏ। ହାଡ଼ ଗଠନରେ ବଡ଼ିରେ ସାହାଯ୍ୟ କରିବ, ଦାନ୍ତକୁ ଷ୍ଟ୍ରଙ୍ଗ ରଖିବ, ହାଡ଼କୁ ମଧ୍ୟ ଷ୍ଟ୍ରଙ୍ଗ ରଖିବ। ମୁଁ ଏଠି ଆଉ ଗୋଟେ କଥା ପିଲାମାନେ କହି ରଖୁଛି, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଯେତେବେଳେ ତୁମେ ନ ଖାଇବ ତାହେଲେ କେଉଁ ରୋଗ ହେବ ବା କ୍ୟାଲସିୟମ ଯୁକ୍ତ ଲବଣ ଅଭାବ ଜନିତ ରୋଗ କ'ଣ? ଯେମିତିକି ଅସ୍ଥି ବଙ୍କା ହେଇଯିବ, ହାଡ଼ ବଙ୍କା ହେଇଯିବ।
ତାପରେ ଆମେ 9 ନମ୍ବର ଦେଖିବା, ଲୌହଯୁକ୍ତ ଲବଣ ଥିବା ଚାରିଟି ଖାଦ୍ୟର ନାମ ଲେଖ, ଶରୀର ପାଇଁ ଏହାର କାର୍ଯ୍ୟ କ'ଣ ଲେଖ। ଲୌହଯୁକ୍ତ ଲବଣ ଚାରିଟି ଖାଦ୍ୟ ତୁମେ ଲେଖିପାରିବ ପାଳଙ୍ଗ ଶାଗ, ସଜନା ଶାଗ, ପୋଇ ଆଉ କଦଳୀରେ ଲୌହଯୁକ୍ତ ଲବଣ ଥାଏ। ଏହାର କାର୍ଯ୍ୟ କ'ଣ ନା ରକ୍ତ ତିଆରିରେ ଏହା ସାହାଯ୍ୟ କରିଥାଏ। ଆଉ ଏହାର ଅଭାବରେ କ'ଣ ହେବ ନା ରକ୍ତହୀନତା ରୋଗ ଦେଖାଯିବ। ତାପରେ 10 ନମ୍ବର, ଭିଟାମିନ୍ ଏ ଅଭାବରେ କେଉଁ କେଉଁ ଲକ୍ଷଣମାନ ପ୍ରକାଶ ପାଇଥାଏ ତାକୁ ଲେଖିବ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହେବ, ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ମଧ୍ୟ ପାଇଯିବ ଆଉ ଚର୍ମ ଶୁଷ୍କ ଦେଖାଯିବ, ଶୁଖିଲା ଦେଖାଯିବ, ତା ସହିତ କାଠ ବ୍ରଣ ମଧ୍ୟ ହେବ। ତାପରେ 11 ନମ୍ବର, ଭିଟାମିନ୍ ଇ ଅଭାବରେ କ'ଣ ଅସୁବିଧା ହୋଇଥାଏ? ଭିଟାମିନ୍ ବି ଅଭାବରେ କ'ଣ କ'ଣ ସବୁ ଅସୁବିଧା ହେବ ନା ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହେତୁ ଚର୍ମ ଚିକଣ ରହିବ ନାହିଁ। ଭିଟାମିନ୍ ଇ ବଡ଼ିରେ ଯାଇକି ଥିଲେ ତୁମ ସ୍ନେହସାରର ଶୋଷଣ ଠିକ୍ ଭାବରେ ହେଇପାରିବ ଶରୀରରେ। ଆଉ ସ୍ତ୍ରୀ ଲୋକମାନଙ୍କଠାରେ ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ, ମାନେ ପିଲା ଛୁଆ ନ ହେବାର ଚାନ୍ସେସ୍ ଥାଏ। ତାପରେ 12 ନମ୍ବର, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୋଇଥାଏ ଓ ଏହାର ଲକ୍ଷଣ କ'ଣ? ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୋଇଥାଏ। ଏହି ରୋଗ ଫଳରେ ପାଟିର କଳଘା ହେବ, ତୁଣ୍ଡ ଘା ହେବ, ଆଉ ହାତ ଗୋଡ଼ ସବୁ ଫୁଲିଯିବ, ଝିମଝିମ ଲାଗିବ, ତଳିପାଦରେ ଛୁଞ୍ଚି ପଡ଼ିଲା ଭଳି ଲାଗିବ। ଠିକ୍ ଅଛି କି ନାହିଁ? ଭିଟାମିନ୍ ବି କେଉଁ କେଉଁ ଖାଦ୍ୟରୁ ସବୁ ମିଳେ? ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ବାସି ତୋରାଣୀ, ଚୋକଡ଼ ମିଶା ଅଟା, କାଞ୍ଜି ଯେଉଁଟା, ଶାଗ, କ୍ଷୀର ଆଉ ଛେଳି କଲିଜା ଏଥିରୁ ମିଳିବ। ଭିଟାମିନ୍ ଏ କେଉଁଠାରୁ ମିଳିବ ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଏସବୁରୁ ମିଳିବ। ତାପରେ 13 ନମ୍ବର, କମଳା ଲେମ୍ବୁରୁ କେଉଁ କେଉଁ ଭିଟାମିନ୍ ମିଳେ, ଏହାର ଅଭାବରେ କେଉଁ ରୋଗ ହୋଇଥାଏ? କମଳା ଆଉ ଲେମ୍ବୁରୁ ଭିଟାମିନ୍ ସି ମିଳେ, ଏହା ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ତାପରେ 14 ନମ୍ବର, ଆମ ଖାଦ୍ୟରେ ଥିବା ଭିଟାମିନ୍ର ଦୁଇଟି ବିଶେଷ କାର୍ଯ୍ୟ ଲେଖ। ଆମ ଖାଦ୍ୟରେ ସବୁ ଭିଟାମିନ୍ ମିଳୁଛି, ତାର କାର୍ଯ୍ୟ କ'ଣ? ଖାଦ୍ୟରେ ଥିବା ଭିଟାମିନ୍ ଆମ ଆଖି, ଦାନ୍ତ ଆଉ ଅସ୍ଥିକୁ ସୁସ୍ଥ ରଖିଥାଏ ଆଉ ଶରୀରର ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼ାଇଥାଏ। 15 ନମ୍ବର, ଉଦ୍ଭିଦ ସ୍ନେହସାର ଓ ପ୍ରାଣୀଜ ଉଦ୍ଭିଜ ସ୍ନେହସାର ଓ ପ୍ରାଣୀଜ ସ୍ନେହସାର କ'ଣ? ଉଦ୍ଭିଦଜାତ ସ୍ନେହସାରକୁ ଉଦ୍ଭିଜ ସ୍ନେହସାର କହନ୍ତି, ଯେମିତିକି ଚିନାବାଦାମ, ନଡ଼ିଆ। ଆଉ ଯେଉଁ ସ୍ନେହସାର ପ୍ରାଣୀମାନଙ୍କ ଠାରୁ ମିଳେ ତାକୁ ପ୍ରାଣୀଜ ସ୍ନେହସାର କୁହାଯାଏ, ଯେମିତିକି ମାଛ ମାଂସର ଚର୍ବି। ମାଛ ମାଂସର ଚର୍ବି ପ୍ରାଣୀଠାରୁ ମିଳୁଛି, ସେଇଟା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ଆଉ ଉଦ୍ଭିଦରୁ ମିଳୁଛି ଚିନାବାଦାମ, ନଡ଼ିଆ। ଠିକ୍ ଅଛି। ଆଉ କ'ଣ ଲେଖିପାରିବ ତୁମେ? ଯଦି ପ୍ରାଣୀଜ ସ୍ନେହସାର କହିବ ତାହେଲେ କ'ଣ ଲେଖିପାରିବ? ଘିଅ ମଧ୍ୟ ହେଉଛି, ଲହୁଣୀ ଏସବୁ ହେଉଛି। ମୁଁ ଆଶା କରୁଛି ପିଲାମାନେ ଆଜିର କ୍ଲାସ୍ଟି ଭଲ ଲାଗିଥିବ ବୋଲି। ଏମିତି କ୍ୱେଶ୍ଚନ୍ ଆହୁରି ବହୁତ ସାରା ନେଇକି ଆସିବା ସବୁ ଚାପ୍ଟରରେ। ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। Thank you for watching.